ଦେଖନ୍ତୁ, ମିଷ୍ଟର ସାହୁଙ୍କ ଦୟାରୁ କେମିତି ମୋର ଚଷମାଟି ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଆଉ ମୁଁ ଚାହିଁଲେ ଏଇଟାକୁ ଆଉଥରେ ବନେଇକି ପିନ୍ଧିପାରିବି, କିନ୍ତୁ ଯେହେତୁ I ବି ମୁଁ ବହୁତ ଦିନ ହେଲାଣି ଟେଷ୍ଟ କରିନି, ଆଖି ଟେଷ୍ଟ କରିନି, ତେଣୁ ମୁଁ ଆଖି ମଧ୍ୟ ଟେଷ୍ଟ କରିବି। ତାପରେ I clinic ଯାଇକି ତାପରେ ଚଷମା ପାଇଁ ନୂଆ କରିକି ଅର୍ଡ଼ର ଦେବି ଏବଂ ନୂଆ ଚଷମା ମଧ୍ୟ ଆଣିବି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଏଇଠି ଦେଖନ୍ତୁ, ମୋର ନୂଆ ଚଷମା ଆସିଯାଇଛି। ମୁଁ ବର୍ତ୍ତମାନ I କ୍ଲିନିକ୍ରୁ ଯାଇକି ଚଷମା ଅର୍ଡ଼ର କରିକି ନୂଆ ଚଷମା ଧରିକି ଆସିସାରିଛି। ଆଜିର ଭିଡ଼ିଓ ହେଉଛି ଗୋଟିଏ କୁକିଂ ଭ୍ଲଗ୍। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ସୁଜିରେ ତିଆରି ତାୱା ପିଜା। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ତାୱା ପିଜା। ସୁଜି ପିଜା ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଉପକରଣ ହେଉଛି ସୁଜି। ତ ପ୍ରଥମେ ମୁଁ ଗୋଟେ କପ୍ ଫୁଲ୍ ସୁଜି ନେଇଛି ଏଠି ଏବଂ ସେଥିରେ ମୁଁ ଗୋଟେ ଟି ସ୍ପୁନ୍ ବି ନୁହଁ, ତାଠୁ ବି ବହୁତ କମ୍ ଚିନି ଟିକେ ଆଡ଼୍ କରିବା। ଏହାଦ୍ୱାରା ପିଜାର ଟେଷ୍ଟ ଟିକେ ଭଲ ଆସିବ। ଏବଂ ଏଇଠି ନେଇଛି 1/4 କପ୍ ଦହି ନେଇଛି। ଆପଣ ଚାହିଁଲେ କମ୍ ଅଧିକ କରିପାରିବେ, ଦେଖିକି ସୁଜିର ବ୍ୟାଟରଟା ଯେମିତି ବେଶୀ ପାଣିଆ ହେବନି। ଏବେ ସେଥିରେ ନେଇଛି ଟିକେ ଲୁଣ ପକାଇଛି। ଆମେ ଆବଶ୍ୟକ ହେଲେ ପାଣି ମଧ୍ୟ ପରେ ଆଡ଼୍ କରିବା। ତ ପ୍ରଥମେ ଆମେ ଏଇଟାକୁ ଭଲ ଭାବରେ ମିଶାଇ ଦେବା, ସୁଜି, ଦହି, ଲୁଣ ଆଉ ଟିକେ ଚିନି। ଏହାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଯଦି ଆମକୁ ଆବଶ୍ୟକ ପଡ଼େ, ତାହେଲେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ଥରେ ଏହାକୁ ଭଲ ଭାବରେ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଗୋଳଉଛି। ତ ଆମକୁ ପୁରା ପାଣିଆ ବ୍ୟାଟର୍ ଦରକାର ନାହିଁ କି ପୁରା ବହଳିଆ ବ୍ୟାଟର୍ ମଧ୍ୟ ଦରକାର ନାହିଁ। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା, ଦେଇ ଗୋଳେଇ ଦେବା, ଯାହାଦ୍ୱାରା କି ସୁଜିରେ କୌଣସି ଲମ୍ପସ୍ ରହିବନି ଆଉ ଆମର ପିଜାଟା ମଧ୍ୟ ବହୁତ ଭଲ ଭାବରେ ଫୁଲିବ। ତେଣୁ ମୁଁ ଏଠି ଟିକେ ଟିକେ ଦେଖୁଥିବେ, ପାଣି ଦେଇ ଦେଇକି ତାକୁ ଗୋଳଉଛି। ଏହାକୁ ଗୋଳେଇ ସାରିଲା ପରେ ଆମେ 10 ମିନିଟ୍ ଏହାକୁ ରେଷ୍ଟ କରିଦେବା। ତାପରେ ଆମେ ଗୋଟିଏ ତାୱା ନେବା। ଏବେ ଆମେ ଏଇ ତାୱାରେ ଟିକେ ବଟର୍ କିମ୍ବା ଟିକେ ଘିଅ କିମ୍ବା ଯେକୌଣସି ଭେଜିଟେବୁଲ୍ସ ଅଏଲ୍ କି ଆପଣ ଯେଉଁ ଅଏଲ୍ ବ୍ୟବହାର କରୁଛନ୍ତି, ସେ ଅଏଲ୍ ଦେଇକି ତାୱାକୁ ଭଲ ଭାବରେ ଗ୍ରୀସ୍ କରିଦେବା। ତାପରେ ଆମେ ଯେଉଁ ବ୍ୟାଟର୍କୁ ରେଷ୍ଟ କରିବାକୁ ରଖିଥିଲେ 10 ମିନିଟ୍ସ ପାଇଁ, ବର୍ତ୍ତମାନ ସେଇ ବ୍ୟାଟର୍କୁ ଟିକେ ଆଣିବା ଆଉ ଟିକେ ଗୋଳେଇ ଦେବା। ଯଦି ଆବଶ୍ୟକ ପଡ଼େ, ତାହେଲେ ଆପଣ ଆଉ ଥରେ ପାଣି ଦେଇପାରିବେ ଏଥିରେ। ଏବେ ଏଥିରେ ଆଡ଼୍ କରୁଛି ମୁଁ ଇନୋ। ଇନୋ ଫ୍ରୁଟ୍ ସଲ୍ଟ ଆପଣ ଏବେ ଏଇଠି ଆଡ଼୍ କରିପାରିବେ, ଯାହାଦ୍ୱାରା ପିଜାଟା ଟିକେ ଫୁଲିବ। ତ ଯଦି ଆପଣ ବେଶୀ ପିଜାଟାକୁ ଫୁଲେଇବା ପାଇଁ ଚାହୁଁନଥିବେ, ତାହେଲେ ଆପଣ ଏଠି କମ୍ ଇନୋ ଆପ୍ଲାଏ କରିବେ। ଆଉ ମୁଁ କିନ୍ତୁ ଏଠି ଅଧା ପ୍ୟାକେଟ୍ରୁ ଟିକେ ବେଶୀ ଦେଇଦେଇଛି। ଆଉ ସାଙ୍ଗେ ସାଙ୍ଗେ ଆପଣ ସେ ଇନୋରେ ପାଣି ଦେଇଦେବେ, ଯାହାଦ୍ୱାରା କି ଏ ଭଲ ଭାବରେ ଫୁଲିଯିବ। ଆଉ ମୁଁ ବି ଟିକେ 1 ଟେବଲ୍ ସ୍ପୁନ୍ ପାଣି ଦେଇକି ଆଉ ଟିକେ ଭଲ ଭାବରେ ଏଠି ଗୋଳେଇ ଦେଉଛି। ଏବେ ଆମେ ଏଇ ବ୍ୟାଟରଟାକୁ ନେଇକି ଡାଇରେକ୍ଟ ତାୱାରେ ଦେଇଦେବା। ଅଲରେଡ଼ି ତାୱାରେ ବଟର୍ ଦେଇକି ଗରମ କରିଦେଇଛି। ଏବେ ମୁଁ ସେ ବ୍ୟାଟରଟିକୁ ଏ ତାୱାରେ ଦେଇଦେଉଛି ଆଉ ତାକୁ ଟିକେ ଭଲ ଭାବରେ ସବୁଆଡ଼େ ଏମିତି ସ୍ପ୍ରେଡ଼ କରିଦେବା, ଯେମିତି ପିଜା ସେପ୍ ଭଲରେ ଆମର ଆସିଯିବ। ଆଉ ତାକୁ ଏମିତି ଉପରୁ ମଧ୍ୟ ଟିକେ ସମାନ କରିଦେବେ। ବ୍ୟାଟରଟିକୁ ତାୱାରେ ଏମିତି ସ୍ପ୍ରେଡ଼ କରିସାରିଲା ପରେ ଏବେ ଆପଣ ଗୋଟିଏ ଲିଡ଼୍ ନେଇକି ଏହାକୁ କଭର୍ କରିଦିଅନ୍ତୁ ଏବଂ ଯଦି ଲିଡ଼୍ରେ ଏମିତି ହୋଲ୍ ରହୁଛି, ତାହେଲେ ସେ ହୋଲ୍ରେ ଆପଣ ଟିକେ ପେପର୍ ଦେଇକି କିମ୍ବା ଗୋଟେ ଇୟରବଡ଼ ଦେଇକି ଆପଣ ସେଟାକୁ କଭର୍ କରିପାରିବେ, ଯାହାଦ୍ୱାରା କି ଷ୍ଟିମ୍ଟା ସବୁ ସେଇ କଡ଼େଇ ଭିତରେ ରହିବ ଏବଂ ଆମର ପିଜାଟା ଭଲ ଭାବରେ ବେକ୍ ହେଇପାରିବ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ପିଜାଟା ବେକ୍ ହେଇସାରିଲା ପରେ କେମିତି ଦେଖାଯାଉଛି। ତ ମୁଁ ଏଟାକୁ ଓଲଟେଇ ଦେଇଛି ଏବଂ ଓଲଟେଇ ସାରିକି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ତା ଉପରେ କିଛି ମିଓନିଜ୍ ଆପ୍ଲାଏ କରୁଛି ମୁଁ ଏଠି। ଏହି ସୁଜିର ବେସ୍ରେ କିଛି ମିଓନିଜ୍ ଆପ୍ଲାଏ କରିସାରିଲା ପରେ ଏବେ ମୁଁ ସେଥିରେ ସ୍ପ୍ରେଡ଼ କରୁଛି ପିଜା ପାସ୍ତା ସସ୍ ଏବଂ ସେଜୱାନ୍ ଚଟଣି। ଏହାକୁ ଭଲ ଭାବରେ ବେସ୍ଟିରେ ମୁଁ ଲଗେଇ ଦେଇଛି। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍, ଟମାଟୋ, ପିଆଜ ଏବଂ କିଛି ସୁଇଟ୍ କର୍ନ ଦେଇକି ମୁଁ ଏ ପିଜା ବେସ୍ ଉପରେ ସବୁଗୁଡ଼ିକ ସଜେଇ ଦେଉଛି ଏବଂ ଗୋଟିଏ ଏମିତି ଗ୍ରେଟର ସାହାଯ୍ୟରେ ମୋଜରେଲା ଚିଜ୍କୁ ଏମିତି ତାକୁ ଗୁଣ୍ଡ କରିକି ପିଜା ବେସ୍ ଉପରେ ସ୍ପ୍ରେଡ଼ କରିଦେଉଛି। ତା ଉପରେ ମୁଁ ପୁଣି ଆଉ ଥରେ କ୍ୟାପ୍ସିକମ୍, ଟମାଟୋ, ପିଆଜ ଏବଂ ସୁଇଟ୍ କର୍ନ ଆଉ ଗୋଟିଏ ବେସ୍ ମଧ୍ୟ ପ୍ରସ୍ତୁତ କରିକି ଆଉ ଥରେ ଚିଜ୍ ମଧ୍ୟ ଦେଇଦେଇଛି ଏଠି। ତାପରେ ଏବେ ସବୁ ଜିନିଷ ଆମେ ବେସ୍ଟିରେ ସଜାଡ଼ି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଫ୍ଲେମ୍ରେ ଟିକେ ଅନ୍ କରିବା। ତାପରେ ଏମିତି ଲିଡ଼୍ ଦେଇକି ତାକୁ କଭର୍ କରିଦେବା ଏବେ ଦେଖନ୍ତୁ, ଚିଜ୍ଟା ମେଲ୍ଟ ହେଇକି କେତେ ସୁନ୍ଦର ଭାବରେ ମୋର ପିଜା ପ୍ରସ୍ତୁତ ହେଇଛି। ମଇଦାଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ତେଣୁ ଆମେ ମଇଦାକୁ ଆଭଏଡ଼ କରିକି ଏଇଭଳି ଭାବରେ ସୁଜିରେ କିମ୍ବା ଆପଣ ଚାହିଁଲେ ଅଟାରେ ମଧ୍ୟ ଏମିତି ପିଜା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଜାଟି ଫୁଲିଛି ଆଉ ଚିଜ୍ ମଧ୍ୟ ବହୁତ ବଢ଼ିଆ ଭାବରେ ମେଲ୍ଟ କରିଯାଇଛି। ତ ରେଡ଼ି ହେଇଗଲା ଆମର ସୁଜିରେ ତିଆରି ତାୱା ପିଜା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଦୟାକରି ଲାଇକ୍ ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଯାଇକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।